ଗାଁ ସାଥୀ (ମେଟ୍) ତରଫରୁ ମୁଁ ଏଠାକୁ ଆସିଛି। ଦୀର୍ଘ 120 କିଲୋମିଟର ଦୂରରୁ ମୁଁ ଆସିଛି ଏଠି। ଆଜି ଏ ଧାରଣା ହେଉଛି ଦୀର୍ଘ, ଏ ଧାରଣା ତ ଆଜି ଦୀର୍ଘ 16 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ଦାବି କରି ଆସିଛେ। ଆମେ ଗାଁରେ MGNREGA ତରଫରୁ ଆମେ ଯେଉଁ ଲୋକମାନଙ୍କୁ ଥଇଥାନ ବା କର୍ମସଂସ୍ଥାନ ଯୋଗାଇବା ଉଦ୍ଦେଶ୍ୟରେ ଆମକୁ ସରକାର, ପୂର୍ବ ସରକାର ଆମକୁ ନିଯୁକ୍ତି ଦେଇଥିଲେ କିଛି ଆମକୁ ପାରିଶ୍ରମିକ ଦେବା ପାଇଁ। କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାର ଆମ କଥା ବୁଝିଲେ ନାହିଁ କି ଶୁଣିଲେ ନାହିଁ। ତ ସେଥିପାଇଁ ଆମେ ଏଇ ବାବଦରେ ଆମର ନିଜର ପେଟ ପାଟଣା ପାଇଁ, ଜଣେ ଲେବର ସେ ଦୈନିକ କାମ କରୁଛି, କିନ୍ତୁ ସେ ଦୁଇ ପଇସା ପାଉଛି ବା କିଛି ନେଇକି ଘରକୁ ଯାଉଛି। କିନ୍ତୁ ଆମେ ଦୀର୍ଘ ଆଜି 16 ବର୍ଷ ହେଲା ଆମେ କୌଣସି ପଇସା ପତ୍ର କି ଆମକୁ ସରକାର କୌଣସି ଆମକୁ ଅଣଦେଖା କରି ଆମକୁ କିଛି ବି ପଇସା ଦେଉନାହାନ୍ତି। ବା ଆମେ ନିଜର ପେଟ ଚଳେଇବୁ କେମିତି, ପରିବାର ଆମ ଚଳିବ କେମିତି? ସେଇ ପେଟ ପାଟଣା ଉଦ୍ଦେଶ୍ୟ ନେଇକରି ଆମେ ଆଜି ଏ ନୂତନ ସରକାରକୁ ଅଭିଯୋଗ କରୁଛୁ ବା ଜଣାଉଛୁ ଆମର ଆପତ୍ତି ଅଭିଯୋଗ ଯେ ଆମ ସରକାର, ଏ ନୂତନ ସରକାର ଆମକୁ କିଛି ମାସିକ ପ୍ରୋତ୍ସାହନ ଦଉ। ହଁ, ଏଇ ଜନତାର ସରକାର ବା ଲୋକଙ୍କର ସରକାର ଯଦି ଆମକୁ ଏଇ ପରିପ୍ରେକ୍ଷୀରେ ଆମର ଦୁଃଖ କଷ୍ଟକୁ ଯଦି ମନେ ପକାଇ ଯଦି ଆମକୁ କିଛି ଦିଅନ୍ତି। କାରଣ ଏଇ ମୁଖ୍ୟମନ୍ତ୍ରୀ ଯେବେ କି ଆମ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏବଂ ସରକାର, ଯେଉଁ ପୂର୍ବ ସରକାରଙ୍କୁ ମାନେ ବିଧାନସଭା ଭିତରେ ଏବଂ ବାହାରେ ମଧ୍ୟ ଆମ ଦାବି ଉପସ୍ଥାପନ ବାରମ୍ବାର କରିଥିଲେ। ଆଜି ତ ସେ ନିଜେ ଯେହେତୁ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଆମ ମନ କଥା ବା ଆମ ଦୁଃଖ କଥା ସେ ଜାଣିଛନ୍ତି। ତେଣୁ ଆମର ପ୍ରତି ଯଦି ସଦୟ ହୁଅନ୍ତି, ତାହେଲେ ଆମେ ସରକାରଙ୍କ ନିକଟରେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ମୟୂରଭଞ୍ଜ ଜିଲ୍ଲା ତଥା ସାରା ଓଡ଼ିଶାର ଗାଁ ସାଥୀ ବୃନ୍ଦ ଆଜି ଉପକୃତ ହୁଅନ୍ତେ। ସରକାର ତ ଯେହେତୁ ଲୋକଙ୍କ ସରକାର, ନିହାତି ତ ଆମର ଆଶା ରହୁଛି ନିହାତି ସେ ସରକାର ବୁଝିବେ ଆମ ଦୁଃଖ କଥା, ଆମ ମନ କଥା, ଆମ ପରିବାର କଥା, ଆମର ପାଟଣାର କଥା ନିହାତି ବୁଝିବେ ବୋଲି ଏହା ଆମର ଆଶା। ତେଣୁ ଆମେ ଏ ସରକାରଙ୍କୁ ଆମେ ହାରି ଗୁହାରି କରୁଛେ, ଯଦି ନ ହୁଏ ତ ଦେଖାଯିବ ସେଟା ସରକାରଙ୍କ ଗଣତନ୍ତ୍ର ଉପାୟରେ ଆମେ କିଛି ଆଉ ବାଟ ଧରିବୁ ବା କିଛି ଷ୍ଟେପ ନିଏ ନେବୁ।
ଗଣତାନ୍ତ୍ରିକ ପଦ୍ଧତିରେ।
ଗଣତାନ୍ତ୍ରିକ ପଦ୍ଧତିରେ। ଏହା ହିଁ ହେଉଛି ଆମର ଉଦ୍ଦେଶ୍ୟ।